ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଶ୍ରୀ ଆଲୋକ ମହାପାତ୍ର। ଶ୍ରୀ ଆଲୋକ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଯେଉଁ ଦଫା ଲାଗିଛି ବିଏନ୍ଏସ୍ର ଧାରା 117, 125, 131, 351 ଏବଂ 3 5, ଏହା କ'ଣ ଅଡ଼ୁଆ ବଢ଼ାଇପାରେ? ଗିରଫଦାରୀର ସମ୍ଭାବନା ଅଛି କି?
ନିଶ୍ଚୟ ଦେଖନ୍ତୁ, 117 ଯୋଉ ଲାଗିଛି ଏବଂ ସେଇଟା ହଉଛି 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ବା ଏଇଟା ଆପଣଙ୍କର କଗ୍ନିଜେବଲ ଏବଂ ରହୁଛି ନନ୍ ବେଲେବଲ ଯୋଉ ରହୁଛି। ତେଣୁ ଏଇଟାରେ ଗିରଫଦାରୀର ସମ୍ଭାବନା ରହୁଛି। ଏହା ଛଡା 125, 131, 351, 35 ମଧ୍ୟ ତା ସହିତ ଅଛି। ଯୋଉଟା ଯଦି ଦେଖିବା, 117 ଭଲେଣ୍ଟାରୀ କଜିଂ ହର୍ଟ ବା ମାନେ ଗୁରୁତର ପ୍ରଦାନ କରିବା। ଯଦି ଦେଖିବା, ଯୋଉ ଜଣେ ଲୋକଙ୍କୁ ଗୁରୁତର ଭାବେ ଆଘାତ କରିବା ପାଇଁ କି ଚେଷ୍ଟା କରିବା। 125 ଯୋଉଟା ଅଛି, act of endangering life of a personal safety of others ବା ଅନ୍ୟର ଜୀବନ ପ୍ରତି ବିପଦଜନକ କାର୍ଯ୍ୟ କରିବା। 131 ଯୋଉଟା ଅଛି, ୟୁଜିଂ କ୍ରିମିନାଲ ଫୋର୍ସ ବା ବଳ ପ୍ରୟୋଗ କରିବା, ଆପରାଧିକ ବଳ ପ୍ରୟୋଗ କରିବା ବା ଆକ୍ରମଣ କରିବା ଜଣଙ୍କୁ। 351 ଯୋଉଟା ଅଛି, କ୍ରିମିନାଲ ଇଣ୍ଟିମିଡେସନ, ଅପରାଧିକ ଭୟ ପ୍ରଦର୍ଶନ କରିବା ବା ଜଣଙ୍କୁ ଡରେଇବା, ଭୟ ପ୍ରଦାନ କରିବା ଏବଂ 35 କମନ ଇଣ୍ଟେନସନ। ତେଣୁ ଏଥିରେ ଦେଖିବା ଯେ 117ଟି ଯୋଉଟା ରହୁଛି, ସେଟା 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। ତେଣୁ ଏଥିରେ ଆରେଷ୍ଟ ହବାର ଚାନ୍ସେସ୍ ଅଛି। ଏବଂ ପୋଲିସ ଯୋଉଟା ଅଛି ଆପଣଙ୍କର ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନ ଯୋଉ କେସ୍ ଇଏ କରିଛନ୍ତି, ତେଣୁ ଏଥିରେ ମଧ୍ୟ ସେ ଆରେଷ୍ଟ ହୋଇପାରନ୍ତି, ଯେହେତୁ 117ଟା ଆପଣଙ୍କର କଗ୍ନିଜେବଲ ଏବଂ ନନ୍ ବେଲେବଲ ଅଛି।
ସାର୍, କିନ୍ତୁ ଏହା ଅଡ଼ୁଆ କେମିତି ବଢ଼ାଇବ ସାର୍? ଇଏ ବର୍ତ୍ତମାନ କିଏ ଗୋଟିଏ ଧାରା, ଆହୁରି ସାର୍ କିଛି ଧାରାର ଆମେ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ ଯେ ଯେମିତିକି 131 ବାବଦରେ ଆପଣ କହିଲେ ଧକ୍କା ଦେବା, ତା ସହିତ ଡରେଇବା, ଧମକେଇବା, ଇଏ କେମିତି ଦେଖୁଛନ୍ତି ଏହାକୁ?
ନାଇଁ, 131ଟା ହଉଛି ଆପଣଙ୍କର ୟୁଜ କ୍ରିମିନାଲ ଫୋର୍ସ, ଗୋଟେ ପ୍ରବଳ ଅପରାଧିକ ବଳ ପ୍ରୟୋଗ କରି ଜଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବା। ଏଇଟା କିନ୍ତୁ ଯଦି ଦେଖିବା, ଏଇଟା 3 ବର୍ଷ ବା 3 ମନ୍ଥର ଇମ୍ପ୍ରିଜନମେଣ୍ଟ ଏବଂ 1000 ଟଙ୍କା ଫାଇନ ସହିତ ଏଇଟା ନନ୍ କଗ୍ନିଜେବଲ ଏବଂ ବେଲେବଲ। ଏଇଟା ବେଲେବଲ ଅଫେନ୍ସ ଅଛି। ଏଥିରେ ତାଙ୍କର ବେଶୀ ହବନି। ଯଦି ଦେଖିବା, ଯେତେକ ସେକ୍ସନ ଲାଗିଛି, ଆ ଭିତରେ 117ଟି ହିଁ ଗୁରୁତ୍ୱ ରହୁଛି ସେକ୍ସନ, ଯୋଉଟା କି 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ଏବଂ ନନ୍ ବେଲେବଲ ଏବଂ କଗ୍ନିଜେବଲ ଅଫେନ୍ସ ଅଛି, ଯୋଉଥିରେ ପୋଲିସ ଚାହିଁଲେ ତାଙ୍କୁ ଆରେଷ୍ଟ କରିପାରିବ।
ସାର୍, 125 ବାବଦରେ ଟିକେ ଜାଣିବାକୁ ଚାହିଁବୁ ବିଏନ୍ଏସ୍ ର ଧାରା।
125 ଯୋଉଟା ଅଛି ଆପଣଙ୍କର act of endangering life of a personal safety or other, ଯୋଉ ଅନ୍ୟର ଜୀବନ କିମ୍ବା ବ୍ୟକ୍ତିଗତ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବା, ଯୋଉଥିରେ ସେଥିରେ ମଧ୍ୟ ଆପଣ ଯଦି ଦେଖିବେ, 3 ବର୍ଷର 3 ମାସର ସଜା ଏବଂ 2500 ଟଙ୍କା ଜୋରିମାନା ଏବଂ ବହୁତ ଉଭୟ ମଧ୍ୟ ହେଇପାରେ ବା ଏଟା ବି ଆପଣଙ୍କର ବେଲେବୁଲ ଏବଂ କଗ୍ନିଜେବଲ ଅଛି, ଏଟା ମାଜିଷ୍ଟ୍ରେଟ ଟ୍ରାଇବୁନାଲ। ତେଣୁ ଏଥିରେ ମଧ୍ୟ ପୋଲିସ ଚାହିଁଲେ ସେଠି ତାଙ୍କୁ 41 ନୋଟିସ ବା ବେଲ ପ୍ରଦାନ କରିପାରେ।
ଓକେ, ସଂକ୍ଷେପରେ ସାର୍ ପ୍ରତିକ୍ରିୟା ନେବି। ରାହୁଲ ଗାନ୍ଧୀଙ୍କ ପାଖରେ କିଛି ବିକଳ୍ପ ଅଛି କି ସାର୍ ଏବେ ଏ ମାମଲାକୁ ଦେଖି?
ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିପାରନ୍ତି ଅନରେବଲ ହାଇକୋର୍ଟ ପାଖରେ କିମ୍ବା ସରେଣ୍ଡର କରି ମଧ୍ୟ ବେଲ୍ ପାଇଁ ଆପ୍ଲାଏ। କିନ୍ତୁ ସରେଣ୍ଡର କଲେ ତାଙ୍କୁ ଅସୁବିଧା ଏହା ହବ, ଯେହେତୁ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ 117 ବେଲ୍ ପ୍ରଦାନ କରିବାକୁ, ଏଟା ସେସନ ଟ୍ରାଇବୁନାଲ ଅଛି, 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି, ତେଣୁ ସେ ଆଣ୍ଟିସିପେଟରୀ ବେଲ୍ ହିଁ ଆପ୍ଲାଏ କରିବେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଇନଜୀବୀ ସେ ଆଲୋକ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ଏହା ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯେଉଁ ଆଲୋଚନା କରୁଥିଲେ। ତେବେ ରାହୁଲ ଗାନ୍ଧୀଙ୍କ ବିରୋଧରେ ବିଏନ୍ଏସ୍ର ଧାରା 117ରେ ମାମଲା ରୁଜୁ ହୋଇଛି, 125 ଧାରାରେ ମାମଲା ରୁଜୁ ହୋଇଛି, 131ରେ ଏବଂ 351 ଧାରା ଲାଗିଛି ଏବଂ 3 5ରେ ମଧ୍ୟ ମାମଲା ରୁଜୁ କରାଯାଇଛି ରାହୁଲ ଗାନ୍ଧୀଙ୍କ ନାଁରେ।